ହାଏ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସରସ୍ୱତୀ ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ। ପିଲାମାନେ, ଆପଣମାନଙ୍କୁ ମୁଁ କହି ରଖୁଛି କି ମୁଁ ଦୁଇଟା କ୍ଲାସ୍ କରିସାରିଛି, ଯେଉଁଟାକି ଗୋଟିଏ ଥିଲା ଓଡ଼ିଆ ଭାଷାରୁ ଇଂରାଜୀରେ କିପରି ଟ୍ରାନ୍ସଲେସନ୍ କରାଯାଏ, ଆଉ ଏକ ଓଡ଼ିଶା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ଶିଖେଇଥିଲି। ଯଦି ସେଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓରୁ ତାହାର ଲିଙ୍କ୍ ମିଳିଯିବ, ଆପଣମାନେ ତାକୁ ଦେଖିପାରିବେ। ଆଉ ଏକ ବିଶେଷ ସୂଚନା ଆପଣମାନଙ୍କୁ, ଆପଣମାନେ କିପରି ସଫଳତା ପାଇବେ ତାହାକୁ ଆଖି ଆଗରେ ରଖି ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍ ଏକ ନୂତନ ଚିନ୍ତାଧାରା କରିଛି। ଆପଣମାନଙ୍କୁ ଏକ ଅନଲାଇନ୍ ଏକ୍ଜାମିନେସନ୍ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଏହି ଅନଲାଇନ୍ ଏକ୍ଜାମିନେସନ୍ ଦେବାକୁ ଅନୁରୋଧ। ତାହେଲେ ଆସନ୍ତୁ ପିଲାମାନେ, ଆଜି ଆମେ ଜାଣିବା ଓଡିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିବା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ର, ଯେଉଁଟାକି କମ୍ପ୍ୟୁଟର ବେସିକ୍ରେ କିଛି ପ୍ରଶ୍ନପତ୍ର। ତାହା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଆଉ ଏବଂ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆସନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ତ କମ୍ପ୍ୟୁଟର ବେସିକ୍ କୋଶ୍ଚିନ୍ ଇଂଲିଶରେ ଆସିବ ଆଉ ଓଡ଼ିଆରେ ମଧ୍ୟ ଆସିବ। ତ ଆପଣମାନଙ୍କ ସୁବିଧା ପାଇଁ ମୁଁ ଓଡ଼ିଆରେ କୋଶ୍ଚିନ୍ ଆଉ ଆନ୍ସର୍ କହୁଛି। ତ ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ନା, ପ୍ରଥମ ପ୍ରଶ୍ନରେ କ'ଣ ଅଛି? ଗଣିତ ଓ ଯୌକ୍ତିକ କାର୍ଯ୍ୟ ସମ୍ପାଦନ କରିବା କ୍ରିୟାକୁ ଡ୍ୟାସ୍ କୁହାଯାଏ। ଗଣିତ ଓ ଯୌକ୍ତିକ କାର୍ଯ୍ୟ ସମ୍ପାଦନ କରିବା କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଗଣିତ ଓ ଯୌକ୍ତିକ କାର୍ଯ୍ୟ ସମ୍ପାଦନ କରିବା କ୍ରିୟାକୁ ଗଣିତ ଯୁକ୍ତି ବିଭାଗ କୁହାଯାଏ। ତ ଗାଇସ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ALU ଓ CUକୁ ସାମୂହିକ ଭାବେ ଡ୍ୟାସ୍ କୁହାଯାଏ। ALU ଓ CUକୁ ସାମୂହିକ ଭାବେ ଡ୍ୟାସ୍ କୁହାଯାଏ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ALU ଓ CUକୁ ସାମୂହିକ ଭାବେ CPU କୁହାଯାଏ। ତ ଆସନ୍ତୁ ଗାଇସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟରୁ ଫଳାଫଳ ପ୍ରଦାନକୁ ଡ୍ୟାସ୍ କୁହାଯାଏ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟରୁ ଫଳାଫଳ ପ୍ରଦାନକୁ ପ୍ରକାଶ କୁହାଯାଏ। ତ ଆସନ୍ତୁ ଗାଇସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟ ପ୍ରଦାନକୁ ଡ୍ୟାସ୍ କୁହାଯାଏ। ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟ ପ୍ରଦାନକୁ ଡ୍ୟାସ୍ କୁହାଯାଏ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟ ପ୍ରଦାନକୁ ପ୍ରବେଶ କୁହାଯାଏ। ତ ଗାଇସ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ବ୍ୟବହାର ଯୋଗ୍ୟ ସୂଚନା ଦେବା ପାଇଁ ଡ୍ୟାସ୍ ପ୍ରବେଶ କରାଯାଏ। ବ୍ୟବହାର ଯୋଗ୍ୟ ସୂଚନା ଦେବା ପାଇଁ ଡ୍ୟାସ୍ ପ୍ରବେଶ କରାଯାଏ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ୟବହାର ଯୋଗ୍ୟ ସୂଚନା ଦେବା ପାଇଁ ତଥ୍ୟ ପ୍ରବେଶ କରାଯାଏ। ତ ଗାଇସ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଯେଉଁ ବିଭାଗ ତତ୍ତ୍ୱାବଧାନରେ ପ୍ରବେଶ, ପ୍ରକାଶ, ପ୍ରକ୍ରିୟାକରଣ ଏବଂ ମହଜୁଦୀକରଣ କାର୍ଯ୍ୟ ସମ୍ପାଦନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନିୟନ୍ତ୍ରଣ ବିଭାଗ। ତ ଆସନ୍ତୁ ଗାଇସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? କମ୍ପ୍ୟୁଟରକୁ ବ୍ୟବହାର କରି ତଥ୍ୟ ଓ ନିର୍ଦ୍ଦେଶ ଗୁଡ଼ିକୁ କିଏ ମହଜୁଦ କରେ? କମ୍ପ୍ୟୁଟରକୁ ବ୍ୟବହାର କରି ତଥ୍ୟ ଓ ନିର୍ଦ୍ଦେଶ ଗୁଡ଼ିକୁ କିଏ ମହଜୁଦ କରେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ସ୍ମୃତି ବିଭାଗ। ତ ଆସନ୍ତୁ ଗାଇସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ନା, ବୋତାମ ପଟି ବା କିବୋର୍ଡ଼ ଗୋଟିଏ କେଉଁ ପ୍ରକାର ଯନ୍ତ୍ର? ବୋତାମ ପଟି ବା କିବୋର୍ଡ଼ ଗୋଟିଏ କେଉଁ ପ୍ରକାର ଯନ୍ତ୍ର? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ରବେଶ ଯନ୍ତ୍ରାଂଶ। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଲାଇଟ୍ ପେନ୍ ଏକ ଡ୍ୟାସ୍ ଯନ୍ତ୍ର। ଲାଇଟ୍ ପେନ୍ ଏକ ଡ୍ୟାସ୍ ଯନ୍ତ୍ର। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଲାଇଟ୍ ପେନ୍ ଏକ ପ୍ରବେଶ ଯନ୍ତ୍ର। ତ ଗାଇସ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? OCR full form କ'ଣ ବା OCR ପୂର୍ଣ୍ଣ ନାମ କ'ଣ? ଏହାର ଠିକ୍ ଆନ୍ସର୍ଟି ହେଉଛି option B, optical character recognition. ତ ଗାଇସ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ନା, ସ୍ପର୍ଶ ପରଦା ଡ୍ୟାସ୍ ଯନ୍ତ୍ର। ସ୍ପର୍ଶ ପରଦା ଡ୍ୟାସ୍ ଯନ୍ତ୍ର। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ସ୍ପର୍ଶ ପରଦା ନିବେଶ ଯନ୍ତ୍ର।
ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ସୂକ୍ଷ୍ମ ଶ୍ରବକ ଯନ୍ତ୍ର ଡ୍ୟାସ୍। ସୂକ୍ଷ୍ମ ଶ୍ରବକ ଯନ୍ତ୍ର ଡ୍ୟାସ୍। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ସୂକ୍ଷ୍ମ ଶ୍ରବକ ଯନ୍ତ୍ର ନିବେଶ। ତ ଗାଇସ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଟ୍ରାକ୍ ବଲ୍ ଯନ୍ତ୍ର, ଟ୍ରାକ୍ ବଲ୍ ଡ୍ୟାସ୍ ଯନ୍ତ୍ର, ଟ୍ରାକ୍ ବଲ୍ ଡ୍ୟାସ୍ ଯନ୍ତ୍ର। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଟ୍ରାକ୍ ବଲ୍ ନିର୍ଦ୍ଦେଶକ ଯନ୍ତ୍ର, ଟ୍ରାକ୍ ବଲ୍ ନିର୍ଦ୍ଦେଶକ ଯନ୍ତ୍ର। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ଲଟ୍ର କେଉଁ ଯନ୍ତ୍ର? ପ୍ଲଟର କେଉଁ ଯନ୍ତ୍ର? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ଲଟର ନିର୍ଗମ ଯନ୍ତ୍ର। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲାଇଲକ୍ସ ଡ୍ୟାସ୍ ଯନ୍ତ୍ର, ଲାଇଲକ୍ସ ଡ୍ୟାସ୍ ଯନ୍ତ୍ର। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆରୋକିର କାର୍ଯ୍ୟ କ'ଣ? ଆରୋକିର କାର୍ଯ୍ୟ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଉଭୟ I O I I, first ଏବଂ ସେକେଣ୍ଡ ଦୁଇଟା ଯାକ ଠିକ୍ ଆନ୍ସର୍। ତ ଗାଇଜ୍, ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ହୋମ୍ କିର କାର୍ଯ୍ୟ କ'ଣ? ହୋମ୍ କିର କାର୍ଯ୍ୟ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, କର୍ସରକୁ ମୂଳକୁ ଆଣିବା, କର୍ସରକୁ ମୂଳକୁ ଆଣିବା। ତ ଗାଇସ୍, କମ୍ପ୍ୟୁଟର ବେସିକ୍ କ୍ଲାସ୍ ଆଜି ପାଇଁ ଏତିକି। Stay home, stay safe, have a nice day. Bye bye, I love you.